ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗ୍କୁ ସ୍ୱାଗତ। ଯାଇଥିଲୁ ଆମେ ଛୁଟିରେ ବୁଲିବା ପାଇଁ ଗୋଟେ କେଭ୍ ହିଲ୍ ଷ୍ଟେସନ୍ ଯାଇଥିଲୁ ଦେଖିବା ପାଇଁ। ମୁଁ ବି ଚାହୁଁଛି ଆପଣମାନେ ବି ଦେଖନ୍ତୁ ସେ ଭିଡ଼ିଓ। ଲାଷ୍ଟ ଆପଣଙ୍କୁ କହୁଛି କେଉଁ ଜାଗା ଏଟା। ଏଟା ଆକ୍ଚୁଆଲି ବାଙ୍ଗାଲୋରରେ ମୈସୁର ସାଇଡ଼୍ରେ ଏଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଜଏନ୍ କରିଥିଲି ବାଙ୍ଗାଲୋରରେ। ସେଇଠୁ ଯାଇଥିଲୁ ବୁଲିବା ପାଇଁ। ଛୁଟି ଦିନ ଥିଲା, ଛୁଟିରେ ଯାଇଥିଲୁ ଆମେ ସାଙ୍ଗ ସାଙ୍ଗରେ ବୁଲିବା ପାଇଁ। ସାଙ୍ଗମାନେ ସବୁ ଧରିକି ଯାଇଥିଲୁ। ହେଲେ ଆମେ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ଯିବା ପାଇଁ। ତଥାପି ଆମେ ଯାଇଥିଲୁ, ବାହାରିଥିଲୁ ଏଠୁ 11ଟାରେ, ପହଞ୍ଚୁ ପହଞ୍ଚୁ ଆମକୁ ଏଠି 1 ହେଇଗଲା। 2 ଘଣ୍ଟା 3 ଘଣ୍ଟାର ସଫର, 2ଟା ବସ୍ ଚେଞ୍ଜ କରିବାକୁ ପଡ଼ୁଛି। ଆଉ ଏଠିକାର ବସ୍ ତ ଆପଣ ଜାଣିଥିବେ, ବହୁତ କ୍ରାଉଡ଼୍ ବସ୍ରେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଛି, ଧାନ ଚାଷ ହେଉଛି ଏପଟେ। ଧାନ ଚାଷ ଦେଖି ମୁଁ ପୁରା ସକ୍ଡ ହେଇଗଲି। ମୁଁ କହିଲି, ଏପଟେ ବି ଧାନ ଚାଷ ଏମିତି ହେଉଛି। ସାଙ୍ଗମାନେ, ଲୋକେସନଟା ହେଉଛି BR hills, Mysore. Mysore ଠାରୁ 60 କିଲୋମିଟର ଦୂରରେ ଅଛି। 60 କିଲୋମିଟର ସିଟିଠୁ ପୁଣି ସେ ହିଲ୍ ଷ୍ଟେସନକୁ ଲାଗିବ ଆପଣଙ୍କୁ ଘଣ୍ଟାଏ। ଗାଡ଼ି ଚାଲୁଛି ଦେଖନ୍ତୁ, ବହୁତ ଉଠାଣ, ବହୁତ ଢାଳୁ ରାସ୍ତା, ମାନେ ଟିକେ ଡର ବି ଲାଗୁଛି। ତଥାପି ବଢ଼ିଆ ରୋଡ଼, ପୁରା ଏ କ୍ଲାସ୍ ରୋଡ଼। ରୋଡ଼ରେ କିଛି ଇଏ ନାହିଁ, ବସ୍ ବି ହେଭି ଡ୍ରାଇଭର ବସ୍, କିଛି ଟେନସନ୍ ନାହିଁ। ଏଠିକା ଗଭର୍ଣ୍ଣମେଣ୍ଟ ମାନେ ଗୋଟେ କଥା ହେଉଛି, ବାଙ୍ଗାଲୋରରେ ମାନେ ଛୋଟରୁ ଛୋଟ ଜାଗାକୁ ବି government service, government bus service ଅଛି। ଛୋଟରୁ ଛୋଟ ଜାଗାକୁ ବି, ମାନେ ଏସବୁ ଜାଗାକୁ ବି, ଟୁରିଷ୍ଟ ପ୍ଲେସ୍ଟା ଗୋଟେ, ସେଠିକି ବି ବସ୍ ଯାଉଛି। ମାନେ ଲିମିଟେଡ଼ ବସ୍, ଏମିତି ନୁହଁ କି ରେଗୁଲାର ଚାଲୁଛି, କିନ୍ତୁ ଦିନକୁ ଏମିତି ତିନିଥର ଚାରିଥର ଏମିତି ରାଉଣ୍ଡ ହେଉଛି। ତୁମ ଟାଇମ୍ ହିସାବରେ ତ ଯିବାକୁ ପଡ଼ିବ। ଆମେ ଜାଣିନଥିଲୁ, ଆମକୁ ବହୁତ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ବସ୍ ପାଇଲୁ, 2ଟା ବସ୍ ଚେଞ୍ଜ କଲୁ। ଗୋଟେ ସିଟିରୁ ସେଇ ହିଲ୍ ଷ୍ଟେସନ୍ ପାଖକୁ ଗୋଟେ ବସ୍ ଆସିଲା, ପୁଣି ହିଲ୍ ଷ୍ଟେସନ୍ ପାଖରେ ଆଉ ଗୋଟେ ବସ୍ ଚେଞ୍ଜ କରି ପୁଣି ଗୋଟେ ବସ୍ ଯିବାକୁ ପଡ଼ୁଛି। ତ ଦେଖନ୍ତୁ କେମିତି ତାର ଭ୍ୟୁଜ୍ଟା ଆପଣମାନଙ୍କୁ ଦେଖାଉଛି। ମାନେ ରୋଡ଼ରେ, ରୋଡ଼ ସାଇଡ଼୍ରେ ହରିଣ ବି ଦେଖାହେଉଛି, ମାନେ ହାତୀ ବି ଦେଖାହେଉଛି। ମୁଁ ଦେଖିଛି, ହେଲେ କ୍ୟାପଚର୍ କରିପାରିନି। ଟ୍ରାଏ କରୁଥିଲି, ହେଲେ କେତେବେଳେ ଆସୁଛି ସିଏ ଜଣାପଡ଼ୁନି, ଫଟକିନା ଆସୁଛି, କ୍ୟାପଚର୍ କରି ହେଉନାହିଁ। ତଥାପି ମୁଁ ଟ୍ରାଏ କରିଛି ଗୋଟେ। ଦେଖିପାରୁଥିବେ ଆପଣମାନେ କେତେ ଦେଖାହେଉଛି ଟିକେ ଟିକେ, ଏତେ କ୍ଲିଅରଲି ଭିତରକୁ ଅଛି। ରୋଡ଼ ସାଇଡ଼୍ରେ ନା, ରୋଡ଼ ସାଇଡ଼୍ରେ ତ ଆସୁନାହିଁ, ଟିକେ ଭିତରକୁ ସେମାନେ ଅଛନ୍ତି। ତଥାପି ଟିକେ ନଜର କଲେ ଦେଖା। ସାଙ୍ଗମାନେ, ଏଠି ପାଖରେ ବି ପୋଖରୀ ଗୋଟେ ଅଛି, ସେଠି ସମସ୍ତେ ଆସନ୍ତି ପାଣି ଫାଣି ପିଇବା ପାଇଁ। ଏଠି ଯଦି ରହିବେ ତାହେଲେ ଆପଣ ଦେଖିପାରିବେ ସବୁ ପଶୁମାନଙ୍କୁ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଏଠି ଲିକର ମଦ ଜମା ଏଲାଉ ନାହିଁ। ବାହାରିଆ କିଛି ବି ଲିକର ତୁମେ ଏଲାଉ କରିପାରିବନି। ଗୋଟେ ଚେକ୍ ପୋଷ୍ଟ ଅଛି, ଚେକ୍ ପୋଷ୍ଟରେ ପୁରା ଡିପଲି ପୁରା ଚେକ୍ କରୁଛନ୍ତି ସେମାନେ, ପୁରା ଗାର୍ଡ଼ ରହୁଛନ୍ତି, ଚେକ୍ କରୁଛନ୍ତି। ଟୋଟାଲି ଏଲାଉ ନାହିଁ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ତ ଜମା ହିଁ ପସିବଲ୍ ହିଁ ନୁହଁ। ତାପରେ ମଦ ବି ତୁମେ ନେଇକି ଯାଇପାରିବନି। ପିକନିକ୍ ସ୍ପଟ୍ ଗୋଟେ ଅଛି, ତଳେ ଗୋଟେ ଅଛି ପିକନିକ୍ ସ୍ପଟ୍, ପିକନିକ୍ କରିପାରିବ। ନହେଲେ ଆଉ ତୁମେ ଉପରକୁ ପିକନିକ୍ ବି କରିପାରିବନି କି ତୁମେ ମଦ ଫଦ ପିଇପାରିବନି। ଏଇଟା ଗୋଟେ ଭଲ ଜିନିଷ ଏଠି। ଆଉ ଏଇଟା ହେଉଛି ତାର ଫାଷ୍ଟ ଭ୍ୟୁଜ୍। ଏଠୁ ଆମେ ବସ୍ରେ ଓହ୍ଲେଇକି ପୁଣି ଏଠୁ ଯିବାକୁ ପଡ଼ିବ। ଏଠୁ ପିକଅପ୍ ଭ୍ୟାନ୍ ବି ଯାଉଛି, ତୁମେ ରିଜର୍ଭ କଲେ ପିକଅପ୍ ଭ୍ୟାନ୍ ଯାଉଛି, ତୁମେ ପିକଅପ୍ କରିକି ପୁଣି ଆଣି ଛାଡ଼ିବ। କିନ୍ତୁ ଏଠୁ ଆମେ ଚାଲି ଚାଲି ଯାଇଥିଲୁ। ଦେଖନ୍ତୁ ତାର ଫାଷ୍ଟ ନଜାରାଟା କେମିତି, ମାନେ ପୁରା ଜନ୍ନତ, ପୁରା ଜନ୍ନତ। ଗଲା ମାନେ ଆସିବାକୁ ଇଚ୍ଛା ହେବନି, ଏମିତିଆ ପ୍ଲେସ୍ ଇଏ ଗୋଟେ। ଦେଖନ୍ତୁ କେମିତି ପ୍ଲେସ୍। ତାପରେ ଟିକେ ମାନେ ଖରା ଥିଲା ତ, ମାନେ ମଏଶ୍ଚର ଥିଲା ବୋଲି ସେତେ କ୍ଲିଅର୍ ଦେଖାଯାଉନଥିଲା, କିନ୍ତୁ ତଥାପି ଭଲ। ଏଇଟା ହେଉଛି ସେଇ ମନ୍ଦିରରେ ଗୋଟେ ସେପଟେ ସାଇଡ଼୍ରେ ମନ୍ଦିର ଅଛି। ମନ୍ଦିର ସେପଟକୁ ଗଲେ ତୁମେ ଭ୍ୟୁଜ୍ ଦେଖାଯିବ ଆରାମସେ। ଏଇଟା ହେଉଛି ସେଟା ମନ୍ଦିର। ଆକ୍ଚୁଆଲି ମନ୍ଦିର ନାମଟା ମୁଁ ଜାଣିନି, କିନ୍ତୁ ସେଇ ବାଲାଜୀ ଭଗବାନ ଅଛନ୍ତି, ବାଲାଜୀ ଠାକୁର ଅଛନ୍ତି, ବାଲାଜୀଙ୍କୁ ପୂଜା କରୁଛନ୍ତି। ଆମେ ଯାଇଥିଲୁ, ଦର୍ଶନ କରିଥିଲୁ। ଏଠିକାର ଦେଖୁଥିବେ, ଏଠିକାର ମାନେ ପ୍ରସାଦ ହେଉଛି ମୁଢ଼ି, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଆମେ ଆସିଛୁ ପଛକୁ, ସେ ମନ୍ଦିର ଜଷ୍ଟ ଟିକେ ପଛକୁ ଗଲେ ଭ୍ୟୁଜ୍ ଦେଖାଯିବା ପାଇଁ। କିନ୍ତୁ ଲାଇଫ୍ ଗାର୍ଡ଼ ପାଇଁ ସେମାନେ ଗ୍ରିଲ୍ ଫ୍ରିଲ୍ ବସେଇକି ରଖିଛନ୍ତି, କୁଆଡ଼େ ଆକ୍ସିଡେଣ୍ଟ ନ ହବ ବୋଲି। ବହୁତ ଡିପ୍, ତଳକୁ ଅନେଇଲେ ତୁମକୁ ଲାଗିବ ଯେମିତି ମୁଣ୍ଡ ବୁଲେଇଯିବ, ଏତେ ତଳକୁ ଅଛି, ଖାଲ ଅଛି। ତ ସେଇଥିପାଇଁ ବାହାରକୁ ଯିବା ପାଇଁ ମନା। ସେଠି ଲେଖା ହେଇଛି ଯେ ବାହାରକୁ ବାହାରିଲେ 1000 ରୁପିଜ୍ ଫାଇନ୍। ଆଉ ଏଇଠି ମାଙ୍କଡ଼ ମାନେ ବି ଦେଖନ୍ତୁ କେତେ ଫ୍ରେଣ୍ଡଲି, ପାଖରେ ଆସି ପୁରା ପାଖ ଦେଇ ପଳେଇ ଯାଉଛନ୍ତି, ପୁରା ପାଖରେ ଆସି ବସୁଛନ୍ତି, ବହୁତ ଫ୍ରେଣ୍ଡଲି, ଭଲ ଲାଗୁଛି। ଆଉ ଆମର କିଛି ଫଟୋ। ତ ଏଇଠି ବ୍ଲଗ୍ଟି ଶେଷ କରୁଛୁ ଆମେ। ରହିଲି, ଜୟ ଜଗନ୍ନାଥ।
West Coast, where the sun sets gold. Cruising past the waves, feel that Parties in sight.